ଆପଣଙ୍କ ଦି ଜଣ ଫେଭରେଟ୍ ମେଲ୍ ନ୍ୟୁଜ୍ ଆଙ୍କର ଓଡ଼ିଶାର?
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ।
କାହିଁକି ସେ ଭଲ ଲାଗନ୍ତି?
ମତେ ପ୍ରେଜେଣ୍ଟେସନ ୱାଇଜ ଟିକେ ଭବାନୀକୁ ଏଥିପାଇଁ ଭଲ ଲାଗେ, କାହିଁକିନା ଭବାନୀ ଯେତେବେଳେ ଆସିକି ସେ ବି ଜଏନ୍ କରିଥିଲା ଏଇଠି ସେତେବେଳେ ନା, ସେ ଗୋଟେ ଧାରା ପରିବର୍ତ୍ତନ କଲା। ଆଜିକା ଡେଟ୍ରେ ଭବାନୀକୁ ବହୁତ ଲୋକ କପି କରୁଛନ୍ତି, ମାନେ ବହୁତ ଆଙ୍କର୍ସ ମାନେ ଚାହାନ୍ତି କି ଯେ ତା ଭଳିଆ କହିବେ ବୋଲି।
ହଁ କି?
Original piece actually.
Okay.
And ସିଏ ତାର ଟିକେ ଅଲଗା ଚାର୍ମ ଅଛି। ମତେ ମାନେ ମୁଁ କହିବିନି ଯେ ମୁଁ ମାନେ ଭଲ ଲାଗେ, ମାନେ ମୁଁ ଏଇ ସେନ୍ସରେ କହୁଛି କି ସିଏ ଗୋଟେ ଚେଞ୍ଜ ଆଣିଥିଲା ଆଣ୍ଡ ସେଇ ଚେଞ୍ଜଟାକୁ ନା ଅନ୍ୟମାନେ ଯଦି ଆଡପ୍ଟ କରୁଛନ୍ତି, ତାମାନେ ସେଟା ହେଉଛି ଆକ୍ସେପ୍ଟେବଲ। ମୋ ବଡ଼ମାନେ ଅଛନ୍ତି ଯେଉଁମାନେ କି ସବୁବେଳେ ଗାଇଡ୍ ହେଇକି, ମାନେ ମୃଣାଳ ନନ୍ଦଙ୍କ କଥା ଟିକେ ଏଠି କହିବି ନିଶ୍ଚିତ ଭାବରେ। ବିଭୂତି ଭାଇ ଅଛନ୍ତି, ଏବେ ବି କାମ
ସେଟା ଟିକେ ବାଲାନ୍ସ କର।
ବାଲାନ୍ସ ହବନି। ଦେଖନ୍ତୁ ଅଙ୍କିତ, ବାଲାନ୍ସ ସେଥିପାଇଁ ହବନି, କିଛି ଜାଗାରେ ଆପଣ ଭବାନୀ ଆମଠୁ ସାନ, ତ ମୁଁ ଭବାନୀ ପାଇଁ କହିପାରିବି କେତେଟା କଥା, କିନ୍ତୁ ବାକି ଯୋଉ ଦୁଇ ଜଣଙ୍କ ନାଁ ନେଲି, ସେମାନେ ଆମଠୁ ଆଗୁଆ କାମ ଆରମ୍ଭ କରିଛନ୍ତି, ଆମେ ଶିଖିଛୁ ତାଙ୍କଠୁ, ତ ସେଠି ରେସ୍ପେକ୍ଟ ରହିବ।